ହୃଦୟ କାନ୍ଥେ ତୋ ଛବିକୁ ନିତି ଆଙ୍କୁଛି।
ଜାଣେ ନା କାଇଁ ତୋ ବାଟକୁ ଚାହିଁ ମୁଁ ବସିଛି, ତୋ କଥା ଭାବି ଲାଜେ ଲାଜେ ମୁଁ କେତେ ଯେ ହସୁଛି।
ତୋ ସାଥେ ଟିକେ କଥା ହବାକୁ ବାହାନା ଖୋଜୁଛି।
ତୋ ସାଥେ ଟିକେ କଥା ହେବା ପାଇଁ ବାହାନା ଖୋଜୁଛି।
ମତେ ଲାଗୁଛି, ମତେ ଲାଗୁଛି, ମତେ ଲାଗୁଛି ମୁଁ ବୋଧେ ତତେ ଭଲ ପାଉଛି।
ମତେ ଲାଗୁଛି ମୁଁ ବୋଧେ ତତେ ଭଲ ପାଉଛି।
ଚାହିଁ ଦେଇ ହୃଦୟକୁ ଦେଲୁ ମୋର ହାଣି, କେବେ ମନ ଦେଇଦେଲି ପାରିଲିନି ମୁଁ ଜାଣି।
ଆଗରୁ ତ ତୋ ସାଥିରେ ନଥିଲା ମୋ ଚିହ୍ନା, ଥରେ ତତେ ଦେଖୁ ଦେଖୁ ହେଇଗଲୁ ତୁ ଆପଣା।
ତୋ ସାଥେ ଟିକେ ବାଟ ଚାଲିବାକୁ ବାହାନା ଖୋଜୁଛି।
ତୋ ସାଥେ ଟିକେ ବାଟ ଚାଲିବାକୁ ବାହାନା ଖୋଜୁଛି। ମତେ ଲାଗୁଛି,
ମତେ ଲାଗୁଛି,
ମତେ ଲାଗୁଛି ମୁଁ ବୋଧେ ତତେ ଭଲ ପାଉଛି।
ମତେ ଲାଗୁଛି ମୁଁ ବୋଧେ ତତେ ଭଲ ପାଉଛି।
ଅଦିନରେ ଏ ମନରେ ବୋଳି ଦେଲୁ ରଙ୍ଗ, ଶ୍ରାବଣ ବି ପାରିଲାନି ଛଡ଼େଇ ଏମିତି ଦାଗ।
ପ୍ରେମ ଦାଗ ଛାଡ଼େ ନାହିଁ କେବେ ଜୀବନରେ, ଏ ଦେହରେ ନୁହେଁ ସେ ତ ଲାଗି ରହେ ମନରେ।
ତୋ ହୃଦୟରେ ରହିଯିବା ପାଇଁ ଜାଗାଟେ ଖୋଜୁଛି।
ତୋ ହୃଦୟରେ ରହିଯିବା ପାଇଁ ଜାଗାଟେ ଖୋଜୁଛି।
ମତେ ଲାଗୁଛି,
ମତେ ଲାଗୁଛି,
ମତେ ଲାଗୁଛି ମୁଁ ବୋଧେ ତତେ ଭଲ ପାଉଛି।
ହଁ, ମତେ ଲାଗୁଛି ମୁଁ ବୋଧେ ତତେ ଭଲ ପାଉଛି।
ମତେ ଲାଗୁଛି ମୁଁ ବୋଧେ ତତେ ଭଲ ପାଉଛି।
ମତେ ଲାଗୁଛି ମୁଁ ବୋଧେ ତତେ ଭଲ ପାଉଛି।
ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି କଟକ FTI ଷ୍ଟୁଡ଼ିଓରେ ଇ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ବହୁତ ସୁନ୍ଦର ଗୀତ ରେକର୍ଡ଼ିଂ ହେଲା, ଯେଉଁ ଗୀତଟିକୁ ଲେଖିଛନ୍ତି ଗୀତିକାର ଏନ୍ ଗୁରୁଦତ୍ତ ଏବଂ ସଙ୍ଗୀତରେ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଏସ୍ ଚନ୍ଦ୍ରକାନ୍ତ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଗୀତ ବହୁତ ଭଲ ଲାଗିବ, ସମସ୍ତଙ୍କ ହୃଦୟକୁ ଛୁଇଁବ, ସମସ୍ତଙ୍କ ମନକୁ ଛୁଇଁବ ଏ ଗୀତ।
ନମସ୍କାର, ମୋ ନାଁ ହେଲା ସ୍ପନ୍ଦନ ସେନଗୁପ୍ତା। ଆଜି ଗୋଟେ ସୁନ୍ଦର ଗୀତଟେ ରେକର୍ଡ଼ିଂ କରାଗଲା। ଗୀତଟିକୁ ଲେଖିଛନ୍ତି ଏନ୍ ଗୁରୁଦତ୍ତ ଆଉ ଗୀତକୁ ମ୍ୟୁଜିକ୍ ଦେଇଛନ୍ତି ଏସ୍ ଚନ୍ଦ୍ରକାନ୍ତ ସାର୍। ଆଶା କରୁଛି ଆପଣଙ୍କୁ ଏଇ ଗୀତଟି ବହୁତ ଭଲ ଲାଗିବ।